କହୁଥିଲା?
ହେ ଆମ ଗାଁ ଅନାଦି ଚରଣ।
ଆସିବା ମରିଗଲାଣି।
କ'ଣ ମରିଗଲାଣି? ମରିବା ପୂର୍ବରୁ, ଆରେ ମରିବା ପୂର୍ବରୁ ସେ ମରିବା ମରିବା ହଉଥିଲେ, ସେତେବେଳକୁ ସେ ହେକା ଟେକୁଥିଲେ ଜାଣିଛ? ମୋ ହାତଟାକୁ ଦେଖେଇଦେଲି, ହାତଟାକୁ ଦେଖେଇ ଦେଇକି short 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 କରିକି ସେ ଗାଇଗଲେ।
ହଁ, ପୁରା ସ୍ପିଡରେ କହିଦେଇଥିବ ଆଉ। ହଁ।
ତାପରେ କ'ଣ କହିଲେ ଜାଣିଛ?
କ'ଣ କହିଲେ କହୁନୁ?
କହିଲେ, ରାଜକୁମାର ଭଳିଆ ପିଲା ମୋ ପାଖକୁ ଆଇଛି, ତୋରି ହାତରୁ ପାଳି ପାଇକି ମୁଁ ମରିବି, ଯମ ଦୁଆର ମୁଣ୍ଡରେ ଛିଡା ହେଇଛି।
ହଁ।
କହିଲେ, ନାଇଁ, ଜଷ୍ଟ ହେକାଟାକୁ ଟେକି ସେତିକି ମୁଁ ତାଙ୍କ ମୁହଁକୁ ପାଳି ଦେଇଦେଲି, ଚଟିକି ତାଙ୍କ ଜୀବନଟା ପଳେଇଲା।
ଠକିରି ମରିଗଲେ ସେ?
ମୁଁ ଏମିତି ଅନେଇଥାଇ ବାଲୁ ବାଲୁ ପିଲା ଜାଣିଛ।
ଫଟିକିରି ପଳେଇଲା, ପ୍ରାଣବାୟୁ ତ୍ୟାଗ ହେଇଗଲା। ଏ ସମଦଶା ତ ବୋଉର ନୁହଁ କି? ଆଉ ତୋ ଭଳିଆ ଯୋଉ ରହସ୍ୟମୟ ଜନ୍ତୁକୁ ଯୋଉ ଜନ୍ମ ଦେଲା, ତାପରେ ତା ପ୍ରାଣବାୟୁ ବି ଉଡ଼ିଗଲା। ଆଉ କ'ଣ କହିଲୁ ତୁ ରାଜକୁମାର?